ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 18/5/2025 ମସିହା, ଯାତ୍ରା ରଘୁନାଥ ତାର ହାଇଲାଇଟ୍ ନାଟକ ବାଳିବଧ ବା ଭାଇ ପାଇଁ ଭାଇ ହେଲା ଭଗାରୀ ଆଜି ନାଟକ ପରିବେଷଣ କରୁଛି ପୁରୀ ଜିଲ୍ଲା ଗୋରୁଆଳ ନିକଟସ୍ଥ ନୂଆପାଟଣା ଗ୍ରାମ ବଟମହାବୀରଙ୍କ ଯଜ୍ଞ ଉପଲକ୍ଷେ। ମୋ ପାଖରେ ଅଛନ୍ତି ଆମ ଅନୁଷ୍ଠାନର ପ୍ରସିଦ୍ଧ କଳାକାର ଆଉ ହାଇଲାଇଟ୍ ରାମ ବା ଭାଇରାଲ ରାମ ପ୍ରଶାନ୍ତ ଭାଇ। ତାଙ୍କ ତୁଣ୍ଡରୁ ଆଜିର ମଞ୍ଚ ବିଷୟରେ, ଆଜିର କଳାକାରଙ୍କ ବିଷୟରେ, ଆଜି ଦର୍ଶକଙ୍କ ବିଷୟରେ ଦୁଇ ପଦ ଶୁଣିବା। ପ୍ରଶାନ୍ତ ଭାଇ, ଆଜି ପୁରୀ ଜିଲ୍ଲାରେ ନାଟକ ପରିବେଷଣ ହେଉଛି, କିପରି ଲାଗୁଛି ଆପଣଙ୍କ ଅନୁଭୂତି ଦୁଇ ପଦରେ କୁହନ୍ତୁ।
ନମସ୍କାର। ସର୍ବପ୍ରଥମେ ମା ବିନ୍ଦେଶ୍ୱରୀ, ତାଙ୍କ ଚରଣ ତଳରେ କୋଟି କୋଟି ନମସ୍କାର। ଯାତ୍ରା ରଘୁନାଥ ଆଜି ଏଇଟା କୋଉଟା?
ଗୋରୁଆଳ।
ଗୋରୁଆଳରେ ବାଳିବଧ ନାଟକ ପରିବେଷଣ ହେଉଛି। ତେଣୁ ଆମେ ସମସ୍ତେ ଅନେକ ଖୁସିରେ ଅଛୁ। ମାନେ ଅନେକ ଦର୍ଶକ ବନ୍ଧୁମାନେ ଆସିକି ଉପସ୍ଥିତ ହେଇଗଲେଣି। ଆମେ ଏବେ ଷ୍ଟେଜକୁ ଯିବା ପାଇଁ ପ୍ରସ୍ତୁତ ହଉଛୁ। ନମସ୍କାର।
ଧନ୍ୟବାଦ ପ୍ରଶାନ୍ତ ଭାଇ। ମୋ ପାଖରେ ଅଛନ୍ତି ଆମ ଅନୁଷ୍ଠାନର ଆଉ ଜଣେ ଭଲ କଳାକାର, ଯିଏକି ସିପୁନା ଭାଇ। ଆପଣ ତାଙ୍କୁ ଲକ୍ଷ୍ମଣ ନାୟକ ଭୂମିକାରେ ଦେଖିଥିବେ। ଆଜି ମଧ୍ୟ ତାଙ୍କର ବାଳିବଧ ନାଟକରେ ଲକ୍ଷ୍ମଣ ନାୟକ ଭୂମିକା ରହିଛି। ତାଙ୍କର ଯାତ୍ରା ବିଷୟରେ ଅନୁଭୂତି ଆଉ ଆଜିର ମଞ୍ଚ ବିଷୟରେ ଅନୁଭୂତି କହିବେ ସିପୁନା ଭାଇ, ଯିଏକି ଲକ୍ଷ୍ମଣ ଆଉ ନାରଦ ଭୂମିକାରେ ଅଛନ୍ତି।
ଅଗଣିତ ଦର୍ଶକମାନଙ୍କୁ ମୋର ଭକ୍ତି ପ୍ରଣାମ। ଆଜି ଆମର ଯାତ୍ରା ପ୍ରୋଗ୍ରାମ ଚାଲିଛି ଗୋରୁଆଳ ନିକଟସ୍ଥ ନୂଆପାଟଣା ଗ୍ରାମରେ ବାଳିବଧ ପ୍ରୋଗ୍ରାମ ଏବଂ ଆସନ୍ତାକାଲି ମହିଳାଣ ବଧ ପ୍ରୋଗ୍ରାମ।
ନୂଆପାଟଣା।
ମଞ୍ଚସ୍ଥ ନାଟକ ଆଜି ବାଳିବଧ ପ୍ରୋଗ୍ରାମରେ ବହୁତ ଦର୍ଶକ ଅଛନ୍ତି। ଆମେ ବହୁତ ମଧ୍ୟ ଖୁସି ଅଛୁ। ବହୁତ ଆମ ଯାତ୍ରା କିନ୍ତୁ ବହୁତ ଆଗକୁ ଚାଲିବ।
ଧନ୍ୟବାଦ ସିପୁନା ଭାଇ। ଆମ ଅନୁଷ୍ଠାନର ହାଇଲାଇଟ ଭିଲିଆନ, ଯିଏକି ବାଳିବଧରେ ଦୁନ୍ଦୁଭି ରୋଲ ଏବଂ ମହିଳା ମଧ୍ୟରେ ରାବଣ ଭୂମିକାରେ ଅଭିନୟ କରୁଛନ୍ତି, ଲବକୁଶରେ ବାଲ୍ମୀକି ଭୂମିକାରେ ଅଭିନୟ କରୁଛନ୍ତି ମୋର ବଡ ଭାଇ, ଆପଣମାନଙ୍କର ଅତି ପ୍ରିୟ ସୁଖ ଭାଇ। ତାଙ୍କ ତୁଣ୍ଡରୁ ଦୁଇ ପଦ ଶୁଣିବା ଆଜିର ମଞ୍ଚ ବିଷୟରେ।
ଜୟ ଜଗନ୍ନାଥ। ନମସ୍କାର କୋଟି କୋଟି ଦର୍ଶକ ବନ୍ଧୁ। ଆମର ଏଇ ଯାତ୍ରା ରଘୁନାଥ କୋଡ଼ାକେରା, ବ୍ରହ୍ମଗିରି, ପୁରୀ ତାର କୁନି କୁନି କଳାକାର ମାନଙ୍କୁ ନେଇ ପୁରୀ ଜିଲ୍ଲା ନିକଟବର୍ତ୍ତୀ ଗୋରୁଆଳ ନିକଟସ୍ଥ ନୂଆପାଟଣା ଗ୍ରାମରେ 2 ଦିନ ଧରି ଯାତ୍ରା ମଞ୍ଚସ୍ଥ କରିବାକୁ ଯାଉଛି। ଆଜି ପ୍ରଥମ ରଜନୀର ପ୍ରଥମ ନାଟକ ଭାଇ ପାଇଁ ଭାଇ ହେଲା ଭଗାରୀ ବା ବାଳିବଧ ପରିବେଷଣ କରାଯିବ। ସୌଖିନ କଳାକାର ଭାବି ଆପଣମାନେ ଭୁଲ ଥିଲେ କ୍ଷମା ଦେବେ। ଏବଂ ଆଜି ଏଇ ଯୋଉ ନାଟକ ପରିବେଷଣ କରାଯାଉଛି, ବହୁତ ଲୋକ ମଧ୍ୟ ଷ୍ଟେଜ ପାଖରେ ଉପସ୍ଥିତ ହେଲେଣି। ସମସ୍ତ କଳାକାର ମଧ୍ୟ ପେଣ୍ଟିଂ ରୁମରେ ପେଣ୍ଟିଂ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ନାଟକର ପ୍ରଥମ ଦୃଶ୍ୟ ଆରମ୍ଭ କରାଯିବ। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଆମର ଏ ଯାତ୍ରାକୁ ସବୁବେଳେ ଦେଖନ୍ତୁ ଏବଂ ଅନୁସନ୍ଧାନ କରନ୍ତୁ କେଉଁ ଜାଗାରେ କେଉଁ ଦିନ କେଉଁ ନାଟକ ପରିବେଷଣ କରାଯାଉଛି। ଜୟ ଜଗନ୍ନାଥ, ଜୟ ବାବା ବଟମହାବୀର, ଜୟ ମା ମଙ୍ଗଳା, ଜୟ ମା ବିନ୍ଦେଶ୍ୱରୀ।
ଧନ୍ୟବାଦ ସୁଖ ଭାଇ। ଆଉ ବର୍ତ୍ତମାନ ଗ୍ରୀନ ରୁମର ଦୃଶ୍ୟ ଦେଖନ୍ତୁ, ସମସ୍ତ କଳାକାର ପ୍ରସ୍ତୁତ ଅଛନ୍ତି। ମୋର ଏପଟେ ଦେଖିବେ ଅତି ପ୍ରିୟ ଧରଣୀ ଭାଇ ଅଛନ୍ତି ଆଜି ସୁଗ୍ରୀବ ଭୂମିକାରେ। ଆଉ ସବୁ କୁନି କୁନି କଳାକାର ମାନେ ଅଛନ୍ତି, ତାଙ୍କୁ ଦେଖନ୍ତୁ। ଆଉ ଏପଟେ ପ୍ରମୋଦ ଭାଇ ଅଛନ୍ତି ନାୟକ ରୋଲରେ। ଦେଖନ୍ତୁ, ଆପଣଙ୍କର ଅତି ପ୍ରିୟ ଜଗା ଭାଇ, ଯିଏକି ହନୁମାନ ଭୂମିକାରେ ଆଜି ଅଛନ୍ତି, ତାଙ୍କ ରୋଲ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ମୋ ପାଖରେ ଅଛନ୍ତି ଦେଖନ୍ତୁ ଜଗା ଭାଇ, ଆପଣମାନଙ୍କର ଅତି ପ୍ରିୟ ଜଗା ଭାଇ, ଯିଏକି ହନୁମାନ ଭୂମିକାରେ ତାଙ୍କର ନିଖୁଣ ଅଭିନୟ ଜାରି ରଖିଛନ୍ତି। ଆଉ ଆଜି ହନୁମାନ ରୋଲ ତାଙ୍କର କିପରି ଦର୍ଶକମାନେ ନିଶ୍ଚିତ ଦେଖିବେ। ତାଙ୍କ ତୁଣ୍ଡରୁ ଦୁଇ ପଦ ଶୁଣିବା। ଜଗା ଭାଇ, ଯାତ୍ରା ରଘୁନାଥର ଆଜି ନାଟକ ବିଷୟରେ ଆପଣଙ୍କ ଅନୁଭୂତି କହିବେ। ଦର୍ଶକ ମାନଙ୍କର କେତେ ଭିଡ଼ ପହଞ୍ଚିଲାଣି? ଏପର୍ଯ୍ୟନ୍ତ ଏଣ୍ଟ୍ରି ସିନ୍ ହେଇନି, କିନ୍ତୁ ପ୍ରଚୁର ଦର୍ଶକ ଆସିଲେଣି। ଆପଣଙ୍କର ଅନୁଭୂତି କହିବେ। ଗ୍ରୀନ ଦୃଶ୍ୟ ବର୍ତ୍ତମାନ ଆମେ ଦର୍ଶକମାନଙ୍କୁ ଦେଖେଇବୁ।
ଭଲ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ହବ। ଅଗଣିତ ଶ୍ରୋତା ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଜି ଭୂମିଷ୍ଠ ପ୍ରଣାମ ଜଣାଇ, ମୁଁ ଆପଣମାନଙ୍କର ପ୍ରିୟ କଳାକାର ଜଗା, ଆପଣଙ୍କ ଆଶୀର୍ବାଦରେ କିଛି ଆଗକୁ ବଢିବାକୁ ଚାହୁଁଛି। ତେଣୁକରି ଆମର ଯାତ୍ରା ରଘୁନାଥ ଯେଉଁ ନାଟ୍ୟ ସଂସଦ କୋଡ଼ାଗ୍ରା, ବ୍ରହ୍ମଗିରି, ପୁରୀ, ଆଜି ଆମର ପୁରୀ ନିକଟସ୍ଥ ଗୋରୁଆଳ ଗ୍ରାମରେ ଆଜି, ଗୋରୁଆଳ ନୂଆପାଟଣା ଗ୍ରାମରେ ଆଜି 2 ଦିନ ଧରି ପ୍ରୋଗ୍ରାମ ଜାରି ରହିଛି। ଆଜି ପ୍ରଥମ ରାତିରେ ପ୍ରୋଗ୍ରାମ ହେଉଛି ବାଳିବଧ ନାଟକ। ତେଣୁକରି ଆପଣମାନଙ୍କୁ ମୁଁ ଜଣାଉଛି ଯେ ଆମର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।
କାମ ଭାଇଙ୍କର ବ୍ରହ୍ମଗିରି ରାମ ନାଟକ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ। ଆଉ ଦର୍ଶକ କଳାକାର ମାନଙ୍କର ଯାହା ବି ଭୁଲ ଥିବ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଜଣାନ୍ତୁ ଆଜ୍ଞା।
ଧନ୍ୟବାଦ ଜଗା ଭାଇ। ଆଉ ମୋ ପାଖରେ ଅଛନ୍ତି ଦୁଇ ଭଉଣୀ, ଯିଏକି ବର୍ତ୍ତମାନ ଆମର ପ୍ରଣତି ଆଉ ତୃପ୍ତି, ଯିଏକି ଦୁଇ ଭଉଣୀ ଅଛନ୍ତି, ଆଜି ତାଙ୍କର ରୋଲ ଅଛି ବାଳିବଧ ନାଟକରେ। ତୃପ୍ତି ଆସ। ପ୍ରଣତି ଜୀଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ବର୍ତ୍ତମାନ ମନା କରୁଛନ୍ତି କିଛି କହିବା ପାଇଁ। ଆଉ ତୃପ୍ତି ଦିଦି ଅଛନ୍ତି, ଦେଖନ୍ତୁ। ତୃପ୍ତି ଦିଦି ଆଜି କୋଉ ରୋଲ କରିବେ ବାଳିବଧ ନାଟକରେ? ସଖୀ ରୋଲ ଆଉ ରୋମା ରୋଲ ଅଛନ୍ତି। ଦର୍ଶକ ମାନଙ୍କର କେତେ ଭିଡ଼ ଅଛି, କଣ କେମିତି ଲାଗୁଛି ଆଜି ନାଟକ?
ବହୁତ ଭଲ ଲାଗୁଛି ଆଉ ଅଧିକ ମାନେ ଦର୍ଶକଙ୍କର ଭିଡ ଅଛି। ଆଉ ଆମ ଯାତ୍ରା ପଡିଆରେ ଯେମିତି ଆଗକୁ ଚାଲୁ, ଆମ ଅନୁସାରେ ଭଲ ରହୁ।
କାମ ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲ ବ୍ରହ୍ମଗିରି ରାମ ନାଟକ, ତା ଚ୍ୟାନେଲ ବିଷୟରେ କଣ କହିବେ? ଆମର ଅଛନ୍ତି ତପସ୍ୱିନୀ ଦିଦି ସୀତା ଭୂମିକାରେ, ତାପରେ ତାରା ରୋଲ କରିବେ କିଛି ସମୟ ପରେ। ତପସ୍ୱିନୀ ଦିଦି ଭୟରେ ପଳେଇଲେ, ଲାଜରେ ପଳେଇଲେ। ବର୍ତ୍ତମାନ ଏଣ୍ଟ୍ରି ସିନ୍ ଆରମ୍ଭ ହବ। ପ୍ରଶାନ୍ତ ଭାଇ, ସିପୁନା ଭାଇ ପ୍ରସ୍ତୁତ ଅଛନ୍ତି। ଆଉ ନିଶ୍ଚିତ ଭାବେ କାମ ଭାଇଙ୍କୁ ଆମେ ଅନୁରୋଧ କରିବୁ, କାମ ଭାଇ ତାଙ୍କ ଚ୍ୟାନେଲ ମାଧ୍ୟମରେ ଆମ ଯାତ୍ରାର କିଛି ଭିଡିଓ ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଦେଖାଇବେ। ଆଉ ୟୁଟ୍ୟୁବ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକମାନେ ଯାତ୍ରା ବିଷୟରେ ଯାହା ଦେଖିବେ, ଯାହା ଭୁଲ ଭାଲ ଥିବ ଆମ କଳାକାର ମାନଙ୍କର କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ଦେଖନ୍ତୁ, ଅଭି ଭାଇ ଅଛନ୍ତି, ଆମର ଜଣେ ପ୍ରସିଦ୍ଧ କଳାକାର, ଯିଏକି ନିଜେ ଜଣେ ପେଣ୍ଟର ଆଉ ଭଲ କଳାକାର ମଧ୍ୟ। ସେ ହନୁମାନ ଭୂମିକାରେ ଅଭିନୟ କରନ୍ତି, ଉଡ଼ନ୍ତା ହନୁମାନ କରନ୍ତି, ପେଣ୍ଟିଂ କରନ୍ତି। ତାଙ୍କର ଅତି ସୁନ୍ଦର ପେଣ୍ଟିଂ ଦର୍ଶକମାନଙ୍କୁ ବିମୋହିତ କରୁଛି। ଅଭି ଭାଇ, ଆଜି କିପରି ଲାଗୁଛି ଆପଣଙ୍କୁ ଗୋରୁଆଳ ପ୍ରୋଗ୍ରାମ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ଆଜି ଗୋରୁଆଳ ପ୍ରୋଗ୍ରାମରେ ବହୁତ ଆନନ୍ଦ ମିଳୁଛି। ଆଉ ଦେଖନ୍ତୁ ଆପଣ ଆମର ଏଇ ଗ୍ରୀନ ହଲ୍ ଦୃଶ୍ୟ, ସବୁ କଳାକାର ମାନେ ବହୁତ ଖୁସିରେ ଅଛନ୍ତି। ଆଉ ମୁଁ ତ ଏବେ ପେଣ୍ଟିଂରେ ବ୍ୟସ୍ତ ଅଛି। ଜୟ ଜଗନ୍ନାଥ ସ୍ୱାମୀ, ଧନ୍ୟବାଦ। ଆପଣ ଭୁଲିବେନି ଆମର କାମ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ, ତା ସାଙ୍ଗରେ ଟିକେ ବେଲ୍ ଆଇକନକୁ ଟନ୍ କିନି ଦବାଇ ଦେବେ। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଅଭି ଭାଇ। ଆଉ ବର୍ତ୍ତମାନ ଗ୍ରୀନ ରୁମର ଦୃଶ୍ୟ ଦେଖିଲେ। ଶେଷରେ ଏତିକି କହିବି, ଅଗଣିତ ଦର୍ଶକ ବନ୍ଧୁ, ୟୁଟ୍ୟୁବ ମାଧ୍ୟମରେ ରାମ ନାଟକ ଦେଖୁଥିବା ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଦେଖନ୍ତୁ, ଏ ବର୍ତ୍ତମାନ ଗୋଟେ କୁନି କଳାକାରଟିଏ ଖୁବ କମ ସମୟ ମଧ୍ୟରେ ଆମ ଯାତ୍ରା ପାଟରେ ଅଭିନୟ କରୁଛନ୍ତି। ତାଙ୍କ ନାଁ ହଉଛି ବୁଧିଆ। ଆଉ ତାଙ୍କର ବାନର ସେନାର ଆଜି ରୋଲ ଅଛି। ନିଶ୍ଚିତ ଭାବେ ତାଙ୍କ ଦର୍ଶକମାନେ ତାଙ୍କ ରୋଲକୁ ପସନ୍ଦ କରିବେ। ବୁଧିଆ ଭାଇ, କଣ କହିବେ ଆଜି ନାଟକ ବିଷୟରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ବେଶୀ ଏଇ 2-3 ମାସ ଭିତରେ ଯାତ୍ରା ପୋଡ଼ାଗଲା ଯାତ୍ରା ରଘୁନାଥ, ମୁଁ ସେଇଥିରେ ସାମିଲ ହେଇଛି। ଆମର ଦର୍ଶକ ବନ୍ଧୁ ଅନେକ, ଆମର ଯାତ୍ରା ଏବଂ ଆମର କୁନି କୁନି ପିଲାମାନେ ଆମର ବେଶୀ ସମୟ ନ କରି ଯାତ୍ରା ଆରମ୍ଭ ହେଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଆମର ଧଣୀ ଭାଇ ଅଛନ୍ତି ସୁଗ୍ରୀବ ଅଭିନୟରେ। ବର୍ତ୍ତମାନ ଆମର କ୍ରେପିଂ ହେଇନି, ତେବେ ପେଣ୍ଟିଂ ହେଇକି ଅଛି। ଆମର ବାଲି ସୁଗ୍ରୀବ ଦୁଇ ଜଣ ଯାକ ଆମେ ଅଛୁ, ପେଣ୍ଟିଂ ହେଇକି କ୍ରେପିଂ ହେଇନି। ଆମର ସିନ୍ ଟିକେ ବିଳମ୍ବରେ ଅଛି। ଧରଣୀ ଭାଇଙ୍କ ତୁଣ୍ଡରେ ଦୁଇ ପଦ ଶୁଣିବା ଆଜିର ପ୍ରୋଗ୍ରାମ ବିଷୟରେ।
ଜୟ ଜଗନ୍ନାଥ। ଅଗଣିତ ଦର୍ଶକଙ୍କୁ ଭୂମିଷ୍ଠ ପ୍ରଣାମ। ଯାତ୍ରା ରଘୁନାଥ ପୋଡ଼ାକେରା ବହୁ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆପଣମାନଙ୍କ ଆଶୀର୍ବାଦ, ଶୁଭେଚ୍ଛା ଆଉ ସ୍ନେହ ଶ୍ରଦ୍ଧା ଯୋଗୁଁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏଇଭଳି ରହିଲେ ଆମେ ଛୋଟ କଳାକାର ନିଶ୍ଚିତ ଆଗକୁ ଯିବୁ। ଆଉ ଆମର ବ୍ରହ୍ମଗିରି ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ବଜେଇଦେବେ। ଏତିକି କହି ରଖୁଛି, ନମସ୍କାର।
ଧନ୍ୟବାଦ ଧରଣୀ ଭାଇ। ଶେଷରେ ଏତିକି କହିବି, ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏଇ ବ୍ରହ୍ମଗିରି ରାମ ନାଟକ ଚ୍ୟାନେଲ, କାମ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଦର୍ଶକ କଳାକାର ମାନଙ୍କର କଣ ଠିକ ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓ ଯେତେ ରାମ ନାଟକର ଭିଡ଼ିଓ ପଡୁଛି ଚ୍ୟାନେଲରେ, ସମସ୍ତେ ଦେଖନ୍ତୁ ଆଉ କାମ ଭାଇଙ୍କ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।